ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ନିଜର ପ୍ୟାସନକୁ କେମିତି ପ୍ରଫେସନରେ ପରିଣତ କରିବେ। ତମକୁ କରିବାକୁ ଭଲ ଲାଗୁଛି, ଯେଉଁଥିରେ ତମକୁ ଖୁସି ମିଳୁଛି, ସେଇଥିରେ କେମିତି ତମେ ଇନକମ୍ କରିପାରିବ, ସେଥିରେ କେମିତି ତମେ ମାନେ ଆଗକୁ କେମିତି ଯାଇପାରିବ, ଆଜି ଏଇ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ଚାହାନ୍ତି ଯେ ସାର୍, ମୁଁ ସିଙ୍ଗିଂ କରେ ଭଲ, କେମିତି ଆଗକୁ କେମିତି ବଢ଼ି ସେଥିରେ ହିଁ ଇନକମ୍ କରିବାକୁ ଚାହୁଁଛି। ସାର୍, ମୋତେ ଗୋଟେ ଡାନ୍ସର, ମୁଁ ଗୋଟେ ଡାନ୍ସର, କେମିତି ଗୋଟେ ଆଗକୁ ବଢ଼ିବା ପାଇଁ। ସାର୍, ମୁଁ ୟା ଫ୍ରି ଫାୟାର। ଆଜିକା ଜମାନାରେ ସମସ୍ତେ ଚାହାନ୍ତି ଏମିତି, ମୁଁ ଗୋଟେ କ୍ରିକେଟର ବନିବାର ଅଛି, ମୋତେ ଗୋଟେ ଏହା anything else, I don't know that, but ଏମିତି ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ passion and profession both are very different things. ତମେ ଦେଖନ୍ତୁ, ସମସ୍ତଙ୍କର ବାପା ମା ଚାହାନ୍ତି ଯେ ମୋର ପୁଅ କେମିତି ଗୋଟେ ଭଲ ଚାକିରି କରୁ ଆଉ ସେଥିରୁ କେମିତି ଗୋଟେ ଦୁଇ ପଇସା ପାଉ। ଏଇଟା ସମସ୍ତଙ୍କର, ସବୁ ବାପା ମାଙ୍କର ଇଚ୍ଛା ଥାଏ ଆଣ୍ଡ ସବୁ ବାପା ମା ବି ଚାହାନ୍ତି। Every father and mother is that wanted କି ମୋ ପୁଅ କି ଝିଅ କି ଗୋଟେ ବାସ୍ ଗୋଟେ ଜବ୍ କରୁ ଆଣ୍ଡ ସେଥିରେ କେମିତି ଗୋଟେ କିଛି ଇନକମ୍ କରୁ, ରାଇଟ୍ ଅର୍ ରଙ୍ଗ? କିନ୍ତୁ ପିଲାମାନଙ୍କର ଇଚ୍ଛା ଥାଏ ଯେ ନାଇଁ ବାପା, ମୁଁ ଗୋଟେ କ୍ରିକେଟର ବନିବି, ମୁଁ ଗୋଟେ ଡାନ୍ସର ବନିବି, ମୁଁ ଗୋଟେ ସିଙ୍ଗର ବନିବି, ମୋତେ ଏଇଆ ଇଚ୍ଛା। ମମି ଡାଡି, କ'ଣ କରିବି? ନାଇଁ ବାପୁ, ସେଥିରେ କିଛି କ୍ୟାରିୟର ନାହିଁ, ଭଲ ନାହିଁ। ତମ ବାପା ମା ତମକୁ କହୁଛନ୍ତି, ଫୋର୍ସ କରୁଛନ୍ତି ଯେ ତୁ ଏଇଟା କରନି। ତମେ ଯଦି କହିବ ମୁଁ ଏଇଟା କରିବି, ତାହେଲେ ତମକୁ ହୁଏତ ତମକୁ ଲାଗିପାରେ ଯେ ମୁଁ ଏଇଟା କ'ଣ କରିବି, କ'ଣ ନାହିଁ। ସେଥି ଭିତରେ ତମକୁ ଆଉ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ପ୍ୟାସେନ୍ସ। ଲୋକମାନେ କହୁଛନ୍ତି ତୁ କରିପାରିବୁନି, ଲୋକମାନେ କହୁଛନ୍ତି କ'ଣ ସେଥିରେ ମିଳିବ, ଲୋକମାନେ କହୁଛନ୍ତି କି ତୁ ଏଇଟା କ'ଣ କଲେ କ'ଣଟା ହେଇପାରିବ, କ'ଣଟା ଉଖାଡ଼ି ପକେଇବୁ। ହଁ, ଏକ୍ଜାକ୍ଟଲି ଏମିତି କୁହନ୍ତି। କିନ୍ତୁ ସେତେବେଳେ ତମକୁ କ'ଣ ଦରକାର? ପ୍ୟାସେନ୍ସ। ପ୍ୟାସେନ୍ସ କେମିତି? 3 ବର୍ଷ ପରେ ମୋତେ କାମ ମିଳିଯିବ ଏହା ନାହିଁ, 4 ବର୍ଷ ପରେ କାମ ମିଳିଯିବ ଏହା ନାହିଁ, 10 ବର୍ଷ ପରେ ମୋତେ କାମ ମିଳିଯିବ ଏହା ନାହିଁ। ପ୍ୟାସେନ୍ସ ଏହା ଦରକାର ଯେ yes, I can do it, yes, I can prove it, yes, ମୁଁ କରିକି ଦେଖେଇ ପାରିବି, ୟେସ୍, ସେଥିରେ ମୁଁ ବଞ୍ଚିପାରିବି। ଏଇ ପେସେନ୍ସଟା ରହିବା ଦରକାର। କିଛି ବୁଝିପାରିଲେ? ମଣିଷର ପ୍ୟାସେନ୍ସ ମାନେ ଅଲଗା ପ୍ରକାର ଥାଏ, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଥାଏ। ହଁ, ମୋତେ ଆଜି କାମ ମିଳିଯିବ, ହଁ, ମୋତେ ଲୋକ ଚିହ୍ନିଲେନି ଭାବୁଥିବେ ନିଜେ ମନେ ମନେ, କିନ୍ତୁ ତମେ ସେଇଠି ତମେ କେବେ ବି ସୋସାଇଟିରେ ଭାଇରାଲ ହେଇନଥିବ, ସୋସାଇଟିରେ ତମେ ପଚାରୁନଥିବେ, ତମେ ମନେ ମନେ ଭାବୁଥିବ। କିନ୍ତୁ ତଥାପି ସେଇଟା ତମକୁ ଦରକାର ଯେ ୟେସ୍, ମୁଁ ଭଲ କରିପାରିବି, ୟେସ୍, ମୁଁ କରିକି ଦେଖେଇ ପାରିବି, ୟେସ୍, ମୁଁ କରିବାର ଅଛି। ଦରକାର ପଡ଼ିଲେ ତମକୁ ସିକ୍ୟୁରିଟି ଗାର୍ଡ଼ ଜଗିବାକୁ ପଡ଼ିବ, ଦରକାର ପଡ଼ିଲେ ତମକୁ ଝାଡ଼ୁ ବି ମାରିବାକୁ ପଡ଼ିବ, ଦରକାର ପଡ଼ିଲେ ତମକୁ ଗାଁ ସବୁ ଛାଡ଼ିକି ବହୁତ ଆଗକୁ ଯିବାର ଅଛି। ବୁଝିପାରିଲେ? ସମସ୍ତଙ୍କୁ କହୁଛନ୍ତି ନା ବାପା ମୋର କଲେକ୍ଟର, ମୋ ବାପା ଗୋଟେ ଜାଗା ଗଭର୍ଣ୍ଣମେଣ୍ଟ ଜବ୍, ମୁଁ କାହିଁ ଏତେ କ'ଣ କରିବି ସାର୍? ନା ନା ନା, ଏଇଟା ରଙ୍ଗ ଥଟ୍ସ, ଏଇଟା ରଙ୍ଗ ଥିଙ୍କିଂ। ଯଦି ତମେ ଚାହୁଁଛ, ତମ ବାପାଙ୍କର ପଇସା ଅଛି, ବାପା ମାଆଙ୍କୁ ନବ, ନିଜେ ପରିଶ୍ରମ କରିବ, ନିଜ ପ୍ୟାସନକୁ ପ୍ରଫେସନ ଚେଞ୍ଜ ଯଦି କରିବ, ତାହେଲେ ତମକୁ ସେତେବେଳେ ଲୋକ କହିବେ, ଆବେ ଇଏ ଗେମ୍ ଖେଳିକି ପଇସା ପାଉଛି। ପ୍ୟାସନ୍ କ'ଣ? ତମକୁ ସବୁବେଳେ ଖୁସି ଦେବ। ପ୍ରଫେସନ କ'ଣ? ସବୁବେଳେ ଲୋକମାନେ ତମକୁ ଦେଖିକି ଖୁସି ହେବେ। ଯେତେବେଳେ ତମେ ତମ ସାହିରେ ଯାଉଥିବ, ତମ ଷ୍ଟ୍ରିଟ୍ରେ ତମେ ଯାଉଥିବ ଚାଲିକି, ସେତେବେଳେ ତମକୁ ଲୋକ କହିବେ ଯେ ଇଏ ଗେମ୍ ଖେଳିକି ପଇସା ପାଉଛି, ସେତେବେଳେ କହିବେ ଇଏ ଡାନ୍ସ କରିକି ପଇସା ପାଉଛି, ସେତେବେଳେ କହିବେ ଇଏ ଗୀତ ଗାଇକି ଇନକମ୍ କରୁଛି, ସେତେବେଳେ କହିବେ ଇଏ ଯେତେବେଳେ କିଛି ଘରେ ଥାଉଛି ମୋବାଇଲରେ କ'ଣ ଇନକମ୍ କରିଦେଉଛି, ଡିଜିଟାଲ ମାର୍କେଟ ଭାଇ। ବୁଝିପାରିଲେ କିଛି? ତ ତମକୁ ପ୍ୟାସନ୍ ଆଣ୍ଡ ପ୍ରଫେସନ୍ ଯଦି କରିବାର ଅଛି, ତାହେଲେ ତମକୁ ବାପାଙ୍କଠୁ ପଇସା କେବେ ନେବନି, ନିଜେ ପରିଶ୍ରମ କରିବ ଆଣ୍ଡ କହିବ ଯେ ମୁଁ କରିକି ଦେଖେଇ ପାରିବି। It's my personal thoughts କି ସାର୍, ବାପା ମାଆଙ୍କଠୁ ପଇସା ନେଲେ ଆମେ କ'ଣ ଆଚିଭ୍ ହେଇପାରିବାନି? ନା, ସେଇଟା ମୁଁ କହୁନି କି ତମେ ଯଦି ନିଜେ ଷ୍ଟ୍ରଗଲ୍ କରିବ, ତମେ ଯଦି ମନେକର ତମକୁ ବାପାଙ୍କଠୁ ନେଇଯାଇଥିବ 10 ଲକ୍ଷ କି 5 ଲକ୍ଷ, ତମେ ଯଦି ସେ କ୍ରିକେଟରରେ ଯଦି ତମେ ସିକ୍ସର ହେଇପାରିଲନି, ତମକୁ ଲୋକ ବ୍ୟାଟ୍ସମ୍ୟାନ୍ କହିଲେନି, ତମେ ବଲର କହିଲନି, ଫିଲ୍ଡର କହିଲନି, କିଛି କରିପାରିଲନି ଲାଇଫରେ, ତ ତମକୁ ଲୋକମାନେ କ'ଣ କହିବେ ସେଠି? ନିଜ ବାପା ମା ହିଁ କହିବେ, ତୁ କିଛି କରିପାରିଲୁନି, ତୁ କିଛି ନାହିଁ। ତ ସେଥିପାଇଁ ମୁଁ କହିଲି ଏଇ ଜିନିଷଟା। କିଛି ବୁଝିପାରିଲେ? ନିଜେ ପରିଶ୍ରମ କରିବ, ଦରକାର ପଡ଼ିଲେ କ'ଣ କରିବ? ଝାଡ଼ୁ ବି କରିବ। କିଛି ବୁଝିପାରିଲେ? ତ passion and profession the very beautiful things. ଯଦି ତମେ ଯେଉଁଥିରେ ଖୁସି ହେଉଛ, ସେଥିରେ ଯଦି ତମକୁ କିଛି ପଇସା ମିଳିଗଲା, ତମେ ଦୁନିଆରେ ସବୁଠୁ ଖୁସି ଲାଗିବ, ହଁ ୟା ନା? ଯଦି ତମେ PUBG ଖେଳୁଛ, ଫ୍ରି ଫାୟାର ଖେଳୁଛ, ସେଥିରେ ଯଦି ତମେ ଇନକମ୍ କରୁଛ, ତାହେଲେ ଦୁନିଆରେ ଆଉ ଖୁସି ଖୁସି ହିଁ ନାହିଁ କିଛି। ଯଦି ତମେ ଡାନ୍ସ କରୁଛ, ସେଥିରେ ଯଦି ଇନକମ୍ କରୁଛ, ତୁମକୁ ଆଉ କିଛି ଖୁସି ବି ନାହିଁ। ରାଇଟ୍ ଅର୍ ରଙ୍ଗ? ତମେ ଯଦି ରାଇଟର, ଗୋଟେ ରାଇଟର ଯଦି ପ୍ରତ୍ୟେକ ମାସରେ ଯଦି ତମକୁ ଗୋଟେ କଲ୍ ଆସିବ ପାଞ୍ଚ ଛଅଟା, ତାହେଲେ ତମକୁ କୁହାଯାଏ ସେଇଟା ପ୍ରଫେସନ୍। କେଉଁ 6 ମାସକୁ ଥରେ ଗୋଟେ ପଳେଇ ଆସିବ, ଭାଇ ଟିକେ ଲେଖିଦେବୁ ମୋ ପାଇଁ, ଏଇଟା ପ୍ରଫେସନ୍ ନୁହଁ। ଆଣ୍ଡ ଏଇଟା ପ୍ୟାସନ୍ ହେଇପାରେ, ପ୍ରଫେସନ୍କୁ କରିବାର ଅଛି ଯଦି ତମେ ଏସବୁ କରିବା ଦରକାର। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.